ଓଡ଼ିଶା ରାଜ୍ୟ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରିଥିଲେ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀର କୋଷାଗୁମୁଡ଼ା ବ୍ଲକର ପ୍ରାୟ 32 କୋଟି 56 ଲକ୍ଷ ଟଙ୍କାର ଦୁଇ ଗୋଟି ବ୍ରିଜ୍ ଏବଂ ଦୁଇଟି ରାସ୍ତାର ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ କରିଥିଲେ। ଏଥିସହ ତାରାଗାଁଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଖାଇ ଭେଟଘାଟରେ ପ୍ରାୟ 15 ଖଣ୍ଡ ପଞ୍ଚାୟତର 7000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଯୋଗଦାନ କରିଥିଲେ। ଏହି ନୂଆଖାଇରେ ଡାବୁଗାଁ ବିଧାୟକ ସମସ୍ତ ମହିଳାଙ୍କୁ ଶାଢ଼ୀ ଏବଂ ପୁରୁଷ ଲୋକଙ୍କୁ ଟାବାଲ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, କୋଷାଗୁମୁଡ଼ା ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ମୋତିଗାଁ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼, ସାଂସଦ ପ୍ରତିନିଧି ବଦ୍ରିନାରାୟଣ ସିଂ, କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ ଶବର, ଏସ୍ଆଇ ପ୍ରଦୀପ୍ତ ବାଘ ଏବଂ ତାଙ୍କ ଟିମ୍ଙ୍କ ସହ ଶତାଧିକ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଆମର ଯେଉଁ ପ୍ରୋଗ୍ରାମଟା ହେଇଥିଲା ଏଠି, ଏକ ତ ନୂଆଖାଇ ଭେଟଘାଟ ଯୋଜନା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେଉଁ ଆମର କୋଷାଗୁମୁଡ଼ା ବ୍ଲକର ଏଇ 11 ଗୋଟି, 15 ଗୋଟି ପଞ୍ଚାୟତକୁ ଯେଉଁ ଭେଟି ଦେଇଛନ୍ତି 32 କୋଟି 56 ଲକ୍ଷ ଟଙ୍କାର ଦୁଇ ଗୋଟି ବ୍ରିଜ୍ ଏବଂ ଦୁଇଟା ରାସ୍ତା, ଏଇଟା ଆଜି ଶୁଭ ଉଦ୍ଘାଟନ ଦିଆହେଲା। ଏବଂ ଆମର ଲୋକଙ୍କର ଯେଉଁ ଯୋଜନା ସବୁ ଦରକାର ଥିଲା, ସେସବୁ ଯୋଜନା ଆମର ଆଜି ଲୋକଙ୍କୁ ସମର୍ପଣ କରାଗଲା।
ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22-23 ବର୍ଷ ଭିତରେ ଯେନ୍ ହିସାବରେ ଓଡ଼ିଶାକୁ ଆଗେଇ ନେଇଛନ୍, ସେଇ ବିକାଶ ଧାରାକୁ ଆମର ମାନ୍ୟବର ବିଧାୟକ ରନ୍ଧାରୀ ମହୋଦୟ ଏବଂ ସାଂସଦ ଶ୍ରୀ ରମେଶ ମାଝୀ ପାଖାପାଖି ନିର୍ବାଚନ ମଣ୍ଡଳୀରେ 1200 ଟଙ୍କାରୁ 1200 କୋଟିରୁ ଉର୍ଦ୍ଧ୍ୱର ପ୍ରକଳ୍ପର କାର୍ଯ୍ୟ ଚାଲିଛି। ଆଉ କେତେ ଆଜି ଆମେ ଭୂମି ପୂଜନ ଏବଂ ଲୋକାର୍ପିତ କରିଛୁ। ନିଶ୍ଚିତ ଭାବେ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଇବା। ଏବଂ ଆଜି ନୂଆଖାଇ ଭେଟଘାଟ ଉପଲକ୍ଷେ ବି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ତ ଏତେ ସଂଖ୍ୟାରେ ଲୋକମାନେ ଆସିକରି ମୁଁ ବି ଅନୁମାନ କରିପାରୁନଥିଲି କେତେ ଲୋକ ଗହଳି ହେବେ।
ଆଜି ଯେଉଁ ନୂଆଖାଇ ଭେଟଘାଟରେ ଆମର ଯେଉଁ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଗୋଟାଗାଁ ତାରାଗାଁ ଠାରେ ଯେଉଁ ନୂଆଖାଇ ଭେଟଘାଟ ଆୟୋଜନ ହେଲା, ଏଥିରେ ସ୍ୱତନ୍ତ୍ର ଭାବେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଉଦ୍ଘାଟନ ହେଲା, ସେଇଟା ପାଖାପାଖି ତ 1200 କୋଟି ଟଙ୍କାର ଟୋଟାଲ ଉପରେ ଉଦ୍ଘାଟନ ହେଇଛି। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ କାର୍ଯ୍ୟକ୍ରମ ରହିଛି କି ଯେଉଁମାନେ ମା ମାନେ ଭଉଣୀମାନେ ଆସିଛନ୍ତି, ଆମର ପ୍ରିୟ ବିଧାୟକ ମାନ୍ୟବର ବିଧାୟକ ମନୋହର ରନ୍ଧାରୀ ଯେଉଁଟାକି ସ୍ୱତନ୍ତ୍ର ତାଙ୍କ ନିଜର ଫଣ୍ଡରୁ ବା ନିଜ ପାଣ୍ଠିରୁ ସେମାନଙ୍କୁ ଶାଢ଼ୀ ଆକାରରେ ଜଣେ ପ୍ରତି ମହିଳାକୁ ଶାଢ଼ୀ ବା ପ୍ରତି ପୁରୁଷମାନଙ୍କୁ ତୁବାଲ ଦେବାର ବ୍ୟବସ୍ଥା ହେଇଛି, ତାଠୁ ଆଉ ବଡ଼ କଥା ନାହିଁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.